Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 1 ପୂର୍ବ ପାଠର ଆଲୋଚନାର 36 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 21 ନମ୍ବର ଠାରୁ 35 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତମେମାନେ ସେ ଭିଡ଼ିଓଟି ନ ଦେଖିଥିବ, ତାହେଲେ ଆଜିର ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 36 ନମ୍ବର କରିବା। ତିନୋଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା, ଦୁଇଟି ଗାମୁଛା ଓ ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା, ତେବେ ଗୋଟିଏ ଗଞ୍ଜିର ମୂଲ୍ୟ କେତେ? ତ ତିନୋଟି ଗାମୁଛା ଯୁକ୍ତ ଦୁଇଟି ଗଞ୍ଜିର ମୂଲ୍ୟ 70 ଟଙ୍କା ଆଉ ଦୁଇଟି ଗାମୁଛା ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା, ଏସବୁକୁ ଟୋଟାଲ୍ ଆମେ କରିଦେବା, ମିଶାଣ କରିଦେବା। ତ ପାଇବା କ'ଣ ନା ପାଞ୍ଚଟି ଗାମୁଛା ଯୁକ୍ତ ପାଞ୍ଚଟି ଗଞ୍ଜିର ମୂଲ୍ୟ 150 ଟଙ୍କା। ଏକଟି ଗାମୁଛା ଯୁକ୍ତ ଏକଟି ଗଞ୍ଜିର ମୂଲ୍ୟ ବାହାର କରିବା, 150 ଟଙ୍କା ହରଣ 5 ସମାନ 30 ଟଙ୍କା। ଦୁଇଟି ଗାମୁଛା ଦୁଇଟି ଗଞ୍ଜିର ମୂଲ୍ୟ ବାହାର କରିବା, 30 ଗୁଣନ 2 ସମାନ 60 ଟଙ୍କା। କିନ୍ତୁ ପ୍ରଶ୍ନରେ ଦେଇଛି ଦୁଇଟି ଗାମୁଛା ତିନୋଟି ଗଞ୍ଜିର ମୂଲ୍ୟ 80 ଟଙ୍କା। ଯଦି ଆମେ ଏଇ ଦୁଇଟାକୁ ଫେଡ଼ିଦେବା, ତାହେଲେ ଗୋଟିଏ ଗଞ୍ଜି ବଳି ପଡ଼ିବ। ତାହେଲେ ସେଇ ଏକଟି ଗଞ୍ଜିର ମୂଲ୍ୟ କେତେ ହେବ ନା 80 ଟଙ୍କା ଫେଡ଼ାଣ 60 ଟଙ୍କା ସମାନ 20 ଟଙ୍କା। 37 ନମ୍ବର, ହଜାରେ ମଧ୍ୟରେ କେଉଁ କେଉଁ ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା ନା 100 ଆଉ 150ର ଲସାଗୁ ବାହାର କରିବା। 100 150ର ଲସାଗୁ ହେବ 300। ତେବେ ସଂଖ୍ୟା ଗୁଡ଼ିକ କେମିତି ବାହାରିବ ନା 300 ଗୁଣନ 1 300 ଗୋଟିଏ ସଂଖ୍ୟା, 300 ଗୁଣନ 2 600 ଆଉ ଗୋଟିଏ ସଂଖ୍ୟା, 300 ଗୁଣନ 3 900 ଆଉ ଗୋଟିଏ ସଂଖ୍ୟା। ତ ହଜାରେ ମଧ୍ୟରେ 300, 600 ଏବଂ 900 ସଂଖ୍ୟା 100 ଓ 150 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। 38 ନମ୍ବର, 389 ଗୁଣନ 742 ଫେଡ଼ାଣ 289 ଗୁଣନ 742 ସମାନ କେତେ? ତ ଆମେ କ'ଣ କରିବା ଦେଖ ପିଲାମାନେ, 389 ଗୁଣନ 742, 289 ଗୁଣନ 742, ଏଠି ଦୁଇଟାକରେ ସାଧାରଣ ବା କମନ୍ କିଏ ଅଛି? 742। ତେଣୁ 742କୁ ଆମେ କମନ୍ ନେଇଗଲେ ଆଉ 389 ଫେଡ଼ାଣ 289 ଆମେ ବାହାର କରିଦେବା। ତ 389ରୁ 289 ଗଲା, 100 ଗୁଣନ 742 ସମାନ ହେଇଗଲା 74,200। ତାପରେ ଆସିଲା 39 ନମ୍ବର, 78,912 ଗୁଣନ 999। ଆମେ ଏହାକୁ ସଂକ୍ଷେପ ପ୍ରଣାଳୀରେ ଗୁଣନ କରିବା। 78,912ର ପୂର୍ବ ସଂଖ୍ୟା କିଏ ନା 78,911। ତା ବାଦେ ଯେଉଁ ତିନିଟା 9 ବା 999 ଲେଖା ହେଇଛି, ସେଇଟା 78,911 ପାଖରେ 999 ଲେଖା ହେଇଯିବ, ଫେଡ଼ାଣ 78,911। ତାକୁ ଆମେ ଯଦି ଫେଡ଼ିଦେଲେ ତାହେଲେ ଆମେ କେତେ ପାଇବା? 7,88,33,088। ତାପରେ 40 ନମ୍ବର, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99, ସଂଖ୍ୟା ତିନୋଟି ସ୍ଥିର କର। ତାହେଲେ 99 ହରଣ 3 33, 33 ହେଲା ମଧ୍ୟମ ସଂଖ୍ୟାଟି ବା ମଝି ସଂଖ୍ୟାଟି। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ ନା ହେଉଛି 33 ଫେଡ଼ାଣ 2, କାରଣ ଏକାନ୍ତର ସଂଖ୍ୟାମାନଙ୍କ ମଧ୍ୟରେ ପାର୍ଥକ୍ୟ ସବୁବେଳେ 2। ତ 33 ଫେଡ଼ାଣ 2 ସମାନ 31। ତୃତୀୟ ସଂଖ୍ୟାଟି 33 ଯୁକ୍ତ 2 ସମାନ 35। ଅତଏବ ସଂଖ୍ୟା ଗୁଡ଼ିକ 31, 33 ଏବଂ 35। 41 ନମ୍ବର, ଗୋଟିଏ ପାତ୍ରର 2 ବିଭକ୍ତକ 3 ଅଂଶ ଜଳପୂର୍ଣ୍ଣ ଥିଲା। ତହିଁରେ 18 ଲିଟର ଜଳ ବାହାର କରିଦେବାରୁ ପାତ୍ରର ଆଉ 1 ବିଭକ୍ତକ 6 ଅଂଶ ଜଳପୂର୍ଣ୍ଣ ରହିଲା। ସେ ପାତ୍ରରେ କେତେ ଲିଟର ଜଳ ରହିପାରିବ? ଗୋଟିଏ ପାତ୍ରରେ 2 ବିଭକ୍ତକ 3 ଅଂଶ ଜଳପୂର୍ଣ୍ଣ ଥିଲା। 18 ଲିଟର ଜଳ ବାହାର କରିଦେବାରୁ 1 ବିଭକ୍ତକ 6 ଅଂଶ ଜଳପୂର୍ଣ୍ଣ ରହିଲା। ତ ପ୍ରଥମେ ଥିଲା 2 ବିଭକ୍ତକ 3 ଅଂଶ, ଆଉ 18 ଲିଟର ବାହାର କରିଦେବାରୁ 1 ବିଭକ୍ତ 6 ଅଂଶ ରହିଲା। ତେଣୁ ଆମେ 2 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତ 6 ଫେଡ଼ିଦେବା। ତ ଫେଡ଼ିଦେଲେ ଫେଡ଼ାଣ ହେବ 1 ବିଭକ୍ତକ 2 ଅଂଶ। ତା ମାନେ ଆମେ ଯେତିକି ଜଳ ବାହାର, 2 ବିଭକ୍ତ 3 ଅଂଶ ଜଳ ଥିଲା, ଏବେ ଅଛି 1 ବିଭକ୍ତକ 6 ଅଂଶ। ତେଣୁ ଆମେ ଯେଉଁ 18 ଲିଟର ବାହାର କରିଛନ୍ତି, ସେତିକି କେତେ ହେବ ନା 1 ବିଭକ୍ତକ 2 ଅଂଶ ହେଉଛି 18 ଲିଟର।
ଆମେ ଯେଉଁ ଜଳ ବାହାର କରିଦେଲେ 18 ଲିଟର, ସେତିକ କେତେ ଅଂଶ ନା ଆମେ 2 ବିଭକ୍ତକ 3 ଆଉ 1 ବିଭକ୍ତ 6କୁ ଯେଉଁ ଫେଡ଼ିଲେ, ଫେଡ଼ାଣ ଫଳ ହେଲା 1 ବିଭକ୍ତକ 2। ତେଣୁ ଏଇ 1 ବିଭକ୍ତ 2 ଅଂଶକୁ ଆମେ ପାଣି ବାହାର କରିଦେଇଥିଲେ, ଯେଉଁଟାକି 18 ଲିଟର ସଙ୍ଗେ ସମାନ। 1 ବିଭକ୍ତ 2 ଅଂଶକୁ 18 ଲିଟର, ପୁରା ଅଂଶ ହେବ 18 ଲିଟର ଗୁଣନ 2। ଅଧାଟା ଯଦି 18 ଲିଟର ହୁଏ, ପୁରାଟା ତାହେଲେ କେତେ ହେବ? ତାହେଲେ 2 ଗୁଣ ହେବ। 18 ଲିଟର ଗୁଣନ 2 ସମାନ 36 ଲିଟର। 42 ନମ୍ବର, 29.39 ବିଭକ୍ତକ 40 ଗୁଣନ 40 କେତେ? ତ 29.30 39 ବିଭକ୍ତକ 40 ଯେ ସେ କେତେ ହେବ ନା 30 ଫେଡ଼ାଣ 1 ବିଭକ୍ତ 40 ଆଉ ଗୁଣନ 40। ତ ଆମେ ଏଇଟାକୁ ବଣ୍ଟନ ନିୟମ ହିସାବରେ ଗୁଣିଦେବା। 30 ଗୁଣନ 40 ଫେଡ଼ାଣ 1 ବିଭକ୍ତ 40 ଗୁଣନ 40। 30ରେ 40 ଗୁଣିଦେଲେ ଆମେ ପାଇଲେ 1200, ଫେଡ଼ାଣ 1 ବିଭକ୍ତ 40 ଗୁଣନ 40, 40ରେ 40 କଟିଯିବ ଆଉ ରହିବ 1। ତେଣୁ 1200 ଫେଡ଼ାଣ 1 ସମାନ ହେଲା 1199। 43 ନମ୍ବର, 26.08 ଯୁକ୍ତ 23.75 ଯୁକ୍ତ କେତେ ସମାନ ହେଉଛି 50? ମାନେ 26.808 ଯୁକ୍ତ 23.75ରେ ଆମେ କେତେ ଯୋଗ କଲେ ଯୋଗଫଳ 50 ହେବ? ତାହେଲେ କ'ଣ କରିବା ନା 50 ଫେଡ଼ାଣ 26.08 ଫେଡ଼ାଣ 23.75, କାରଣ ଏଇଟା ବାମ ପାଖରେ ମିଶାଣ ଚିହ୍ନ ହେଇକି ଅଛି, ଡାହାଣ ପାଖକୁ ଗଲେ ଫେଡ଼ାଣ ହେଇଯିବ। ତାପରେ କ'ଣ କରିବା ନା ଆମେ 26.08 ଆଉ 23.75କୁ ଆମେ ମିଶାଣ କରିଦେବା। କାହିଁକି ନା ଏଠି ଦୁଇଟାକ ଫେଡ଼ାଣ ଅଛି, ଫେଡ଼ାଣ ଚିହ୍ନଟାକୁ କମନ୍ ନେଇଗଲେ ଆଉ ବନ୍ଧନୀ ଦେଇଦେଲେ ବନ୍ଧନୀ ଭିତରେ ଚିହ୍ନଟି ବଦଳିଯିବ, ମିଶାଣ ହେଇଗଲା। ତ 26.08 ଆଉ 23.75କୁ ଆମେ ଯଦି ମିଶାଣ କରିଦେଉଛନ୍ତି ବା ଯୋଗ କରିଦେଉଛନ୍ତି, ତ କେତେ ହେଇଯିବ ନା 49.83। ତ 50 ଫେଡ଼ାଣ 49.83 ସମାନ 0.17। ତାପରେ ଆସିଲା 44 ନମ୍ବର, ଜଣେ ବ୍ୟକ୍ତି ଦିନକୁ 2.8 ଲିଟର ପାଣି ପିଅନ୍ତି, 50 ଜଣଙ୍କ ପାଇଁ କେତେ ପାଣି ଆବଶ୍ୟକ ହେବ? ଜଣେ ବ୍ୟକ୍ତି ଦିନକୁ ପାଣି ପିଅନ୍ତି 2.8 ଲିଟର, 50 ଜଣ ପାଣି ପିଇବେ 2.8 ଗୁଣନ 50। ତାହେଲେ 2.8କୁ ଆମେ ଭଗ୍ନାଂଶରେ ପ୍ରକାଶ କରିଦେବା, 28 ବିଭକ୍ତ 10 ଗୁଣନ 50। 50କୁ ଯଦି ଆମେ 10ରେ 10 ଦ୍ୱାରା ଭାଗ କରିଦେବା, ତାହେଲେ 10 ପଞ୍ଚା 50, 28 ଗୁଣନ 5 ହେଲା 140 ଲିଟର। ଅତଏବ 50 ଜଣ 140 ଲିଟର ପାଣି ପିଇବେ। ତାପରେ ଆସିଲା 45 ନମ୍ବର, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ମୂଳ କିଣା ଯେତେ ସେତିକି ଲାଭ କଲେ, ସେ ଶତକଡ଼ା କେତେ ଲାଭ କଲେ? 50 ମିଟର କନାରେ ଲାଭ କରନ୍ତି ସେ କେତେ ନା 10 ମିଟର କନାର କିଣା ଦାମ। ତାହେଲେ 100 ମିଟର କନା ଲାଭ କେତେ କରିବେ ନା 10 ଗୁଣନ 2 ସମାନ 20 ମିଟର କନାର କିଣା ଦାମ। ଅତଏବ ସେ 20 ଶତକଡ଼ା ଲାଭ କଲେ। 46 ନମ୍ବର, ଜଣେ ଦୋକାନୀ 50 ମିଟର କନା ବିକ୍ରି କରି 10 ମିଟର କନାର ବିକ୍ରି ଦର ଯେତିକି ସେତିକି ଲାଭ କଲେ, ସେ ଶତକଡ଼ା କେତେ ଲାଭ କଲେ? ତ 50 ମିଟର ଫେଡ଼ାଣ 10 ମିଟର ସମାନ 40 ମିଟର। 40 ମିଟର କନାରେ ଲାଭ କରନ୍ତି ସେ 10 ମିଟର, 1 ମିଟର କନାରେ ଲାଭ କରିବେ 10 ବିଭକ୍ତକ 40 ମିଟର, 100 ମିଟର କନାରେ ଲାଭ କରିବେ, କାରଣ ଆମକୁ ସେ ପଚାରିଛି ଶତକଡ଼ା ବାହାର କରିବାକୁ, ତାହେଲେ ଶତକଡ଼ା ବାହାର କରିବାକୁ ହେଲେ ଆମେ 100 ମିଟର ବାହାର କରିବା। 100 ମିଟର କନାରେ ଲାଭ କରିବେ 10 ବିଭକ୍ତକ 40 ଗୁଣନ 100। ତ ସେଇଟାକୁ ଆମେ ଯଦି ଭାଗ କରିଦେବା ତାହେଲେ ବାହାରିବ କେତେ ନା 25 ଶତକଡ଼ା। ଅତଏବ ସେ 25 ଶତକଡ଼ା ଲାଭ କଲେ। ତାପରେ ଆସିଲା 47 ନମ୍ବର, ଜାଳେଣୀ କାଠ କୁଇଣ୍ଟାଲ ପ୍ରତି 90 ଟଙ୍କା ଦରରେ 90 କିଗ୍ରା କାଠର ମୂଲ୍ୟ କେତେ? 1 କୁଇଣ୍ଟାଲ ସମାନ 100 କିଗ୍ରା, 100 କିଗ୍ରା ଜାଳେଣୀ କାଠର ଦାମ 90 ଟଙ୍କା। ତାହେଲେ ଆମେ 10 କିଗ୍ରା ଜାଳେଣୀ କାଠର ଦାମ ବାହାର କରିବା। 10 କିଗ୍ରା ଜାଳେଣୀ କାଠର ଦାମ 90 ଟଙ୍କା ହରଣ 10 ସମାନ 9 ଟଙ୍କା। ତ 90 କିଗ୍ରା ଜାଳେଣୀ କାଠର ଦାମ କେତେ ହେବ? 9 ଟଙ୍କା ଗୁଣ 9 ଟଙ୍କା ସମାନ 81 ଟଙ୍କା। ଅତଏବ 90 କିଗ୍ରା କାଠର ମୂଲ୍ୟ 81 ଟଙ୍କା ଅଟେ। ତାପରେ ଆସିଲା 48 ନମ୍ବର, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତା'ର 3 ଗୁଣ କମ୍? ଆମେ ପ୍ରଥମେ 72ରୁ 40 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଆମେ ସେଇଟା ବାହାର କରିବା। ତ 72 ଫେଡ଼ାଣ 40 ସମାନ 32। ହେଲେ 1 ଗୁଣ ବେଶୀ ହେଲେ 3 ଗୁଣ କମ୍, ତାହେଲେ 1 ଗୁଣ ଯୁକ୍ତ 3 ଗୁଣ ସମାନ ହେଲା 4 ଗୁଣ, 4 ଗୁଣ ସମାନ 32, 1 ଗୁଣ ହେଉଛି 8। ତାହେଲେ ସଂଖ୍ୟାଟି କେତେ ହେଉଛି? ସେ ଦେଇଛି 1 ଗୁଣ ବେଶୀ, ତ 40 ଯୁକ୍ତ 8 ସମାନ 48। ଅତଏବ 48 ସଂଖ୍ୟାଟି 40ରୁ ଯେତେ ବେଶୀ 72ରୁ ତା'ର 3 ଗୁଣ କମ୍।
ତାପରେ 49 ନମ୍ବର, 23.40 ଯୁକ୍ତ 1.50 ହରଣ କେତେ ସମାନ .249? ତ ପ୍ରଥମେ ଆମେ କ'ଣ କରିବା ନା 23.40 1.50କୁ ଯୋଗ କରିଦେବା। ତ କେତେ ପାଇଲେ ନା 24.90। ହରଣ ସଂଖ୍ୟାଟି ସମାନ କେତେ ହେବ ନା .249। ତାହେଲେ ସଂଖ୍ୟାଟି ଆମେ କେମିତି ପାଇବା ନା 24.90 ହରଣ .249। 24.90କୁ ଆମେ ଯଦି ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 2490 ବିଭକ୍ତକ 100 ହରଣ ସେଇଭଳି .249କୁ ଭଗ୍ନାଂଶରେ ପ୍ରକାଶ କଲେ 249 ବିଭକ୍ତକ 1000। ଭଗ୍ନାଂଶରେ ହରଣ ବେଳେ ହରଣ ନ ହୋଇ ଗୁଣନ ହୁଏ। ତେଣୁ କ'ଣ ହେବ ନା 2490 ବିଭକ୍ତକ 100 ଗୁଣନ 1000 ବିଭକ୍ତକ 249। 100କୁ 1000 କାଟିଦେଲେ ହେବ 10। ଏଠି 249 ଦଶା 2490। ତେଣୁ 10 ଗୁଣନ 10 ସମାନ ହେଉଛି 100। ଅତଏବ ସଂଖ୍ୟାଟି 100। 50 ନମ୍ବର, ଟଙ୍କାକୁ 15ଟି ଲେଖା ଲେମ୍ବୁ କିଣି ଟଙ୍କାକୁ 12ଟି ହିସାବରେ ବିକ୍ରି କରି ଜଣେ ବେପାରୀ 10 ଟଙ୍କା ଲାଭ କଲା। ସେ କେତୋଟି ଲେମ୍ବୁ ବିକ୍ରି କରିଥିଲା? ପ୍ରଥମେ ଆମେ 12 ଓ 15ର ଲସାଗୁ ବାହାର କରିବା। 12 15 ଲସାଗୁ କେତେ ନା 60। 15ଟି ଲେମ୍ବୁର କିଣା ଦାମ 1 ଟଙ୍କା। ତେବେ 60ଟି ଲେମ୍ବୁର କିଣା ଦାମ କେତେ ହେବ ନା 60 ବିଭକ୍ତକ 15 ସମାନ 4 ଟଙ୍କା। 12ଟି ଲେମ୍ବୁର ବିକ୍ରି ଦାମ 1 ଟଙ୍କା। 60ଟି ଲେମ୍ବୁର ବିକ୍ରି ଦାମ କେତେ ହେବ ନା 60 ବିଭକ୍ତକ 12 ସମାନ 5 ଟଙ୍କା। ଲାଭ ତାହେଲେ କେତେ ହେଲା ନା 5 ଟଙ୍କା ଫେଡ଼ାଣ 4 ଟଙ୍କା ସମାନ 1 ଟଙ୍କା। 1 ଟଙ୍କା ଲାଭ ହୁଏ କେତୋଟି ଲେମ୍ବୁରେ? 60ଟି ଲେମ୍ବୁରେ। 10 ଟଙ୍କା ଲାଭ ହେବ କେତୋଟି ଲେମ୍ବୁରେ ନା 60 ଗୁଣନ 10 ସମାନ 600ଟି ଲେମ୍ବୁରେ। ଅତଏବ ସେ ବେପାରୀ 600ଟି ଲେମ୍ବୁ ବିକ୍ରି କରିଥିଲେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।